ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ମିଟର ଚେଞ୍ଜ ବର୍ତ୍ତମାନ ଚାଲିଛି ସ୍ମାର୍ଟ ମିଟର, ଯେଉଁଟାକି ସବୁଆଡ଼େ ଅସନ୍ତୋଷ ବ୍ୟାପି ଯାଇଛି, ତାର ଏକମାତ୍ର କାରଣ ହେଲା ଯଦି ମିଟର ବୋର୍ଡ଼ ଠିକ୍ ଅଛି ତାହେଲେ ସ୍ମାର୍ଟ ମିଟର ବସାଇବାର କ'ଣ ଆବଶ୍ୟକତା ଅଛି? ଏଠି ଗୋଟେ କଥା ମୁଁ ବାରମ୍ବାର ଏଥର OAC ମଧ୍ୟ ପଚାରିଛି ଯେ ଆପଣ ସ୍ମାର୍ଟ ମିଟର ଓ ପ୍ରିପେଡ଼୍ ମିଟର ଓଡ଼ିଶା ସରକାରଙ୍କର ଯେତେ ଅଫିସ୍ ଅଛି ବା ଆମର କର୍ପୋରେସନ୍ ଅଛି ସବୁଠି ବସେଇଲେଣି କି? ଯଦି ବସେଇଛନ୍ତି ତାର ଲାଭ କ'ଣ ମିଳୁଛି ନା କ୍ଷତି କ'ଣ ହେଇଛି ସେ ବିଷୟ ସମୀକ୍ଷା କରାହେଇଛି, ଡିସ୍କମ୍ କରିଛନ୍ତି କି? ସେ ବିଷୟରେ କିଛି କହିନାହାନ୍ତି। ପ୍ରଥମ କଥା ହେଲାଣି ଯେଉଁ ମିଟର ଏବେ ନୂଆ ବସିଛି, ଯେଉଁଟା ହେଉଛି ମିଟରଟା ବସେଇକି ତୁମେ ମିଟର ଚାର୍ଜେସ୍ 60 ଟଙ୍କା ପକାଇ ଦେଉଛ ମିଟର ରେଣ୍ଟ, ଏବଂ ସେଇ ଯେଉଁ ମିଟର ରେଣ୍ଟ ପକାଉଛ, ଏଇଟା ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ମିଟର ସେମାନେ କିଣୁଛନ୍ତି ତାଙ୍କ ହାତରୁ ଦେଇକି କିଣୁନାହାନ୍ତି ଡିସ୍କମ୍ ମାନେ। ମିଟର ରେଣ୍ଟଟା କିଣିବା ବେଳେ ଯେଉଁ ଟଙ୍କାଟା ହେଉଛି ସେଟା କନଜ୍ୟୁମର ଉପରେ ପାସ୍ ହେଇଯାଉଛି। ଯଦି କନଜ୍ୟୁମର ସେଟାକୁ ଦେଲା, କେମିତି ଦେଲା ନା ଯେତେବେଳେ ତାରିଫ କାଲକୁଲେସନ୍ ହୋଇଛି, କ'ଣ କ'ଣ ସିଏ ଖର୍ଚ୍ଚ କରିଛନ୍ତି, କେଉଁ ବାଟରେ ଆଦାୟ କରିଛନ୍ତି, କ'ଣ ଖୁଣ୍ଟ ପକେଇଛନ୍ତି, କ'ଣ ଏ ସବୁଗୁଡ଼ିକର ଆସେସ୍ କରିକି ଦେଉଛନ୍ତି ସେମାନେ। ଏତିକି ଟଙ୍କା ଆମର ଖର୍ଚ୍ଚ ହେଇଛି, ଆମର ସେଇଟା କନଜ୍ୟୁମର ଉପରେ ପାସ୍ ଅନ୍ କରାଯିବ। ଯଦି ସେଇଠି ତୁମେ ମିଟର କିଣିଲ, ତା ପଇସାଟା ଏଠି ପାସ୍ ଅନ୍ ହେଲା କନଜ୍ୟୁମର ଉପରେ, ପୁଣି ଏଠି କ'ଣ ପାଇଁ ନେବା ଦରକାର? ଏବେ ନୂଆ ବଦଳେଇ ଦେଇକରି ମୋର ଭଲ ମିଟର ଅଛି, ତାକୁ ମୁଁ କାହିଁ ବଦଳେଇବି? ଯଦି ତୁମର ସନ୍ଦେହ ହେଲା ଯେ ଏଠି ତୁମର ମିଟରଟା ଠିକ୍ ଭାବରେ ଆସୁନାହିଁ, ଆଗରୁ ପଦ୍ଧତି ଥିଲା ଏବେ ବି ଅଛି, ତୁମେ ଗୋଟେ ଚେକ୍ ମିଟର ବସେଇ ଦେଉନ, ବାସ୍ ଆମେ ଚେକ୍ ମିଟର ବସେଇଦେଲୁ, ଦେଖିଲୁ ଯେ ନାଇଁ ଠିକ୍ ହେଉନି, ଭୁଲ ହେଉଛି, ତାହେଲେ ଆମେ ନୂଆ ବସେଇଲୁ। ତାହେଲେ କିଛି ଆମେ ତ ଲୋକଙ୍କର ଅସୁବିଧା ହେଉଛି ବୋଲି କହୁଛନ୍ତି। ଏଠି କଥା ହେଲା ଚେକ୍ ମିଟର ବସୁନାହିଁ କାହିଁକି? ଯଦି ଚେକ୍ ମିଟର ବସେଇ କହିବା ନୂଆଟା ଭଲ ହେଇଛି, କନଜ୍ୟୁମର ଆକ୍ସେପ୍ଟ କରିବେ, କାହିଁ କରିବେନି? ଆମେ କନଜ୍ୟୁମର ତରଫରୁ କହୁଛୁ। କିନ୍ତୁ ତୁମେ ମନ ଇଚ୍ଛା ବଢ଼େଇ ଦେଇକିରି ମିଟର ରେଣ୍ଟ ନେବ ଏବଂ ଇଲେକ୍ଟ୍ରିକ୍ ଡ୍ୟୁଟି ତୁମେ ନେଉଛ, ଏବଂ ଯେତେ ଜେନେରେସନ୍ ହେଉଛି, ଆପଣ ବୁଝନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଳ ବିଦ୍ୟୁତ ନିଗମ, ଜଳ ଯେଉଁ ବ୍ୟବହାର ହେଉଛି ଇଲେକ୍ଟ୍ରିସିଟି ପାଇଁ, ସେଥିପାଇଁ ସେସ୍ ନିଅନ୍ତି ସେମାନେ, ସେଟା ପାସ୍ ଅନ୍ ହୁଏ କନଜ୍ୟୁମର ଉପରେ ତାରିଫ ଆକାରରେ। ତେଣୁ ଗୋଟେ କନଜ୍ୟୁମର କେତେ ଥର ଇଲେକ୍ଟ୍ରିସିଟି ଡ୍ୟୁଟି ଦେବ? ସେମାନଙ୍କୁ ଇଲେକ୍ଟ୍ରିସିଟି ଡ୍ୟୁଟି ଦେବ ଯେଉଁମାନେ ଡିସ୍କମ୍ ମାନେ ଯେଉଁମାନେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛନ୍ତି, ଏଠି ଇଲେକ୍ଟ୍ରିସିଟି ଡ୍ୟୁଟି ଦେବ, କ'ଣ ପାଇଁ ଦେବ? 24 hours quality power supply ପାଇବା ପାଇଁ ତୁମେ ବଦ୍ଧପରିକର। ସେଥିପାଇଁ 61 ମସିହାରେ, 1961 ମସିହାରେ ଇଲେକ୍ଟ୍ରିସିଟି ଆକ୍ଟ, ଡ୍ୟୁଟି ଆକ୍ଟ ହେଇଥିଲା। କିନ୍ତୁ କ'ଣ ହେଉଛି? ତୁମେ ଦେଇଛ 24 ଘଣ୍ଟା ଲାଇନ୍ ଯାଉଛି ଆସୁଛି, କେତେବେଳେ ଯିବ ତାର ଠିକଣା ନାହିଁ। ଯେଉଁଟା କରିବା କଥା କରିପାରୁନା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସୋଲାର ଯେଉଁ ଅଛି, ଯେଉଁଟାକୁ 300 ୟୁନିଟ୍ ମିଳିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଟାକି ବାରମ୍ବାର ଆପଣ ଟିଭି ଫିଭି ଇତ୍ୟାଦି ଚଲେଇଛନ୍ତି, ଟଙ୍କା ଦେଉଛନ୍ତି, ସବସିଡ଼ି ହେଉଛି, କାହିଁ ଭୁବନେଶ୍ୱର ଲୋକ ଲଗାଇନାହାନ୍ତି? ଆୱାରନେସ୍ କ୍ରିଏଟ୍ କରାଯାଉନାହିଁ। ତାର ଏକମାତ୍ର କାରଣ ହେଲା ଯଦି ଆୱାରନେସ୍ କ୍ରିଏଟ୍ କରାଯିବ ତାହେଲେ ଡିସ୍କମ୍ ମାନେ ଯେଉଁ ଟାଟା ପାୱାର ଅଛନ୍ତି ତାଙ୍କର ବହୁତ କମିଯିବ ଯେଉଁ ଧନ୍ଦା ଚାଲିଛନ୍ତି ଏଠି। ଆଉ ଗୋଟେ ବଡ଼ କଥା, ଯଦି ଏଇ ମିଟର ତ ଘରକୁ ଗଲେ ଯାଉଥିଲା ଗୋଟେ କନଜ୍ୟୁମର ପାଖକୁ, ସେ କହୁଥିଲା ଭାଇ ଏଇ ଆମର ଅସୁବିଧା ହେଇଛି, ଏ ଅସୁବିଧା ହେଇଛି, ତାକୁ କଥା ବୁଝୁଥିଲେ। ଏବେ ତୁମର ସେ ଯିବନି, ଏ ଚିପ୍ସ ଅଛି ଆମେ ପକାଇଦେଲୁ, କାଟିଦେଲୁ, ସେ ତା ମନକୁ କଟିଗଲା। ଏଇ ଯେଉଁ କାଲି ଏଇ ଚଲେଇଛନ୍ତି, ଏଟା କ'ଣ ଭାରତବର୍ଷ ସବୁଆଡ଼େ ହେଲାଣି ନା ତୁମେ ଏଇ ଗୋଟିଏ ଜାଗାରେ କରିବାକୁ ଚାହୁଁଛ? ଓଡ଼ିଶାରେ ଯେହେତୁ ଟୋଟାଲ ସବୁ ଜାଗା ଦେଇଛ ଟାଟା ପାୱାରକୁ, ଟାଟା ପାୱାରକୁ ଚାରିଟା ଯାକ ଡିସ୍କମ୍ ଦେବା ଫଳରେ ଏ ଅବସ୍ଥା ଏଠି ସୃଷ୍ଟି ହେଇଛି। କାହିଁକି ଇଲେକ୍ଟ୍ରିସିଟି ଆକ୍ଟ ଯେତେବେଳେ ହେଇଥିଲା 1995 ମସିହାରେ, ସେଥିରେ ଥିଲା ଯେ ସେଠି ହେବ ନାହିଁ, ଗଣକୁ ସବୁ ଦିଆଯିବ ନାହିଁ, ଏଇଟା କମ୍ପିଟିସନ୍ ହେଲା ନାହିଁ। ଏଇଟା ବାରମ୍ବାର ଆମେ ଡେ ୱାନ୍ରୁ ତାକୁ ବିରୋଧ କରି ଆସିଛୁ ଯେ ଏହାକୁ ଦେବା ଉଚିତ ନୁହେଁ। ଆଉ ଗୋଟେ ଦେଇଥିଲେ ସେଠି କ'ଣ କରିଥାନ୍ତା? କମ୍ପିଟିସନ୍ ହେବା ଉଚିତ। ତାହା ପାଇଁ ହେଇଥିଲା ଯେ ମୁଁ ଆକ୍ଚୁଆଲି ଏ ଲୋକ ଠିକ୍ କରୁଛି କି ସେ ଅନ୍ୟ ଠିକ୍ କରୁଛି, ଅନ୍ୟ କମ୍ପାନୀଟା କ'ଣ ହେଉଛି, ମୁଁ ସେଠୁ ବି ନେଇପାରିବାର ପ୍ରୋଭିଜନ୍ ଥିଲା। କୁଆଡ଼େ ଗଲା ସବୁ? ଆମେ ଜଣକୁ ଦେଇଦେଲେ, ସିଏ ଯାହା କରିବେ, ଆମେ ତାକୁ ପାଟି ଫିଟେଇ ପାରିବୁନି। କାରଣ ଯେତିକି ଟଙ୍କା ସେ ଖର୍ଚ୍ଚ କଲାଣି, ଯେତେ ଟଙ୍କା ତୁମେ ସବଷ୍ଟାଣ୍ଡାର୍ଡ଼ କାମ ଲଗେଇଛ, ତାର ସବୁ କ୍ଷତି ଭରଣା କରି ଗ୍ରିଡ଼କୋ ଜରିଆରେ ପାସ୍ ଅନ୍ କରିଦେଉଛ କନଜ୍ୟୁମର। ୟେସ୍, ଇଲେକ୍ଟ୍ରିସିଟି ଡ୍ୟୁଟି, କାରଣ ଆପଣ ଜାଣନ୍ତୁ 4000 କୋଟି ଟଙ୍କା ରାଜ୍ୟ ସରକାର ପାଉଥିଲେ ବର୍ଷ ତଳେ, ଏ ବର୍ଷ କେତେ ହେବ ତ ଜଣାପଡ଼ିବ ହିୟରିଂ ବେଳେ। 4000 କୋଟି ଟଙ୍କା ତୁମେ ପାଉଛ ସବସିଡ଼ି ଦେଇକରି, ତୁମେ ଏଗୁଡ଼ାକୁ ମ୍ୟାନେଜ୍ କରିବନି, କନଜ୍ୟୁମର ଉପରେ ସବୁ ପକାଇଦେବ। ତେଣୁ କନଜ୍ୟୁମର ରିଆକ୍ସନ୍ ହେବା ସ୍ୱାଭାବିକ। ଠିକଣା ବାହାର ହେଇଛି। ମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁନାହାନ୍ତି, ମନ୍ତ୍ରୀ ତା ଭିତରେ ଡିପ୍ଲି ଯିବା ଉଚିତ।